କଳିଙ୍ଗ ଟିଭିର ପ୍ରଭାବ, ଓଡ଼ିଶା ଫେରିବେ ଥାଇଲାଣ୍ଡରେ ଅଟକ ଥିବା ଓଡ଼ିଆ ପର୍ଯ୍ୟଟକ। ଅଟକ ଥିବା ୭ ଜଣ ଓଡ଼ିଆ ପର୍ଯ୍ୟଟକ ଥାଇଲାଣ୍ଡରୁ ଫେରି କୋଲକାତାରେ ପହଞ୍ଚିଛନ୍ତି। ଆଜି ଅପରାହ୍ନରେ ଏମାନେ ଓଡ଼ିଶା ଫେରିବେ। ଏମାନେ ସମସ୍ତେ ସୁନ୍ଦରଗଡ଼ ଅଞ୍ଚଳର। ମୋଟ ୩୩ ଜଣ ଭାରତୀୟ ଥାଇଲାଣ୍ଡ ଯାଇଥିଲେ। ଏମାନେ କାମ କରୁଥିବା କମ୍ପାନୀ ତରଫରୁ ଥାଇଲାଣ୍ଡ ଟୁର୍ରେ ଯାଇଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକାଯାଇଥିଲା। କୋଲକାତାରେ ପହଞ୍ଚିବା ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ କହିଛନ୍ତି, ସେମାନଙ୍କ ପାଖରେ ସମସ୍ତ କାଗଜପତ୍ର ଥିଲା, ହେଲେ ଏୟାରପୋର୍ଟରେ ସୁରକ୍ଷାକର୍ମୀଙ୍କ ଭାଷା ଏମାନେ ବୁଝିପାରିନଥିଲେ କି ଏମାନଙ୍କ ଭାଷା ସୁରକ୍ଷାକର୍ମୀ ବୁଝିପାରିନଥିଲେ। ଫଳରେ ସମସ୍ତ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଥିଲା। ପର୍ଯ୍ୟଟକ ଅଟକ ରହିଥିବା ନେଇ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏନେଇ ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ହସ୍ତକ୍ଷେପ ସହ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସେ ଟ୍ୱିଟ୍ କରି ଅନୁରୋଧ କରିଥିଲେ।
ଟ୍ରାଭେଲ ଏଜେନ୍ସି ଜରିଆରେ ଥାଇଲାଣ୍ଡକୁ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଆମେ କଳିଙ୍ଗ ଟିଭିରୁ ଖବର ପାଇଲୁ ଯେ ସେମାନଙ୍କୁ ଏୟାରପୋର୍ଟରେ ଅଟକ ରଖାଯାଇଛି। ସମସ୍ତ କାଗଜପତ୍ର ଥାଇ ସୁଦ୍ଧା ବିନା କାରଣରେ କାହିଁକି ଅଟକାଯାଇଛି, ଆମେ କିଛି ନ ଜାଣିପାରି ବହୁତ ମାନସିକ ଅଶାନ୍ତିରେ ଥିଲୁ। ମୁଖ୍ୟମନ୍ତ୍ରୀ ବୈଦେଶିକ ବିଭାଗ ସହିତ କଥାବାର୍ତ୍ତା କରି ସେମାନଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କଲେ। ଆମେ ଖବର ପାଇକି ବହୁତ ଖୁସି।
କ'ଣ କହିଲେ?
କଲିକତାରେ ଆସି ପ୍ଲେନ୍ରୁ ଓହ୍ଲେଇକି ଅଛି, ଆସିବ ଟ୍ରେନ୍ରେ।
ଆଚ୍ଛା, କେତେବେଳେ ଆଜି ଫୋନ୍ କରିଥିଲେ?
ଏବେ ଫୋନ୍ କରିଥିଲି। ଏ ଭୋରୁ ଟିକେ ଭୋର ଭୋର ଫୋନ୍ ଶୋଇଥିଲୁ ତ, ଉଠିକି ଏବେ ଫୋନ୍ କରିଥିଲି। କେତେଟା ବେଳକୁ ଗାଡ଼ି ସେଠୁ ଟ୍ରେନ୍ ପୁଣି ପାଇଲେ ଆସିବ ରାଉରକେଲା, ରାଉରକେଲାରୁ ପୁଣି ଆସିବ।